1932, the Great Emu War. ଇତିହାସର ଏପରି ଏକ ଯୁଦ୍ଧ, ଯାହାର ଗୋଟିଏ ସାଇଡ଼ରେ ଥିଲେ ଅଷ୍ଟ୍ରେଲିଆନ ଆର୍ମି, ଅନ୍ୟ ସାଇଡ଼ରେ କୌଣସି ଆର୍ମି ନୁହେଁ, ବରଂ ପୃଥିବୀର ବିରାଟକାୟ ପକ୍ଷୀ ଇମୁଙ୍କର ଗ୍ରୁପ୍ ରହିଥିଲା। ଆପଣଙ୍କ ଜାନକାରୀ ପାଇଁ କହିଦେଉଛି ଯେ ଇମୁ ଏକ ଶାକାହାରୀ ଜୀବ ଅଟେ। ଏହାର ବିରାଟକାୟ ଶରୀର ହେତୁ ସେ ଉଡ଼ିପାରେ ନାହିଁ, କିନ୍ତୁ ଏହାର ଟପ୍ ସ୍ପିଡ୍ ହେଉଛି 50 କିମି ପର୍ ହାୱାର। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଏଇଆ ଯେ ଏହି ଯୁଦ୍ଧରେ ଅଷ୍ଟ୍ରେଲିଆନ ଆର୍ମି ନୁହେଁ, ବରଂ ଇମୁମାନଙ୍କର ବିଜୟ ହୋଇଥିଲା। କିପରି, ମୁଁ କହୁଛି ଶୁଣ। ଅଷ୍ଟ୍ରେଲିଆର ଚାମ୍ପିୟନ ଜିଲ୍ଲାରେ ଇମୁମାନେ ଫସଲଗୁଡ଼ିକୁ ପ୍ରଚୁର ପରିମାଣରେ ନଷ୍ଟ କରୁଥିଲେ, ଯାହାର ପ୍ରତିକାର ନିମନ୍ତେ ଅଷ୍ଟ୍ରେଲିଆନ ଆର୍ମି ଏବଂ ଇମୁଙ୍କ ମଧ୍ୟରେ 1932 ଡିସେମ୍ବର 2ରୁ 10 ତାରିଖ ପର୍ଯ୍ୟନ୍ତ ଯୁଦ୍ଧ ହେଲା, ଯେଉଁଥିରେ ସୈନିକମାନେ ସେ ସମୟର ଅତ୍ୟାଧୁନିକ ହତିଆର ସହିତ ଲୁଇସ୍ ଗନ୍ ଦ୍ୱାରା 2500 ରାଉଣ୍ଡ ବୁଲେଟ୍ ଫାୟାର କରିବା ସତ୍ତ୍ୱେ ମଧ୍ୟ ମାତ୍ର 50ଟି ଇମୁଙ୍କୁ ମାରିପାରିଥିଲେ। ତେଣୁ ଯୁଦ୍ଧର ଏହି ପ୍ରକାର ପରିଣାମକୁ ଅନୁକରଣ କରି ଅଷ୍ଟ୍ରେଲିଆର ଗଭର୍ଣ୍ଣମେଣ୍ଟ ଇମୁ ପକ୍ଷୀଙ୍କୁ ବିଜୟ ବୋଲି ଘୋଷଣା କରିଥିଲେ। ଇନଫର୍ମେସନଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ।